ଆଜି ତାଙ୍କୁ ଯେଉଁ ଆଦର୍ଶ ଶିଶୁ ମନ୍ଦିର ଯେଉଁ ଜାଗାରେ ରଖିଥିଲେ, ଯେଉଁ ଏନଜିଓରେ, ତାଙ୍କର ଅବ୍ୟବସ୍ଥା ଯୋଗୁଁ ସବୁ ବିଭିନ୍ନ ଯେଉଁ ପ୍ରକାର ଘଟିଥିଲା, ତାଙ୍କୁ ଇମିଡ଼ିଏଟଲି ଆଜି ଆମର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବୈଜାମୁଣ୍ଡାକୁ ସିଫ୍ଟ କରାଯାଇଛି। ସେଇଟା ଆମର ଗଭର୍ଣ୍ଣମେଣ୍ଟର ବିଲ୍ଡିଂ। ସେଠି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ପାଇଁ, ଯେମିତିକି ତାଙ୍କୁ ରିହାବିଲିଟେଟ୍ କରିକି ଘରେ ଠିକ୍ସେ ଫେରିବେ, ଇଏ ହିସାବରେ ତାଙ୍କୁ ଯେଉଁ ପିପଲ୍ସ ଫୋରମ୍ କରିକି ଯେଉଁ ସଂସ୍ଥା ଅଛି, ଯେଉଁ ବିଭିନ୍ନ ଜିଲ୍ଲାରେ ସ୍ପେସିଫିକାଲି ଇଏ କାମ କରୁଛନ୍ତି, ତାଙ୍କର ଡକ୍ଟର୍ସ, ଅନ୍ୟାନ୍ୟ ସବୁ ଷ୍ଟାଫ୍ ରହୁଛନ୍ତି, ସେମାନେ ୟାକୁ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ଦେଖାଦେଖି କରିବେ। ତ ସେଇ ହିସାବରେ ସମସ୍ତଙ୍କୁ ଯେତିକି ମେଲ୍ ଆଣ୍ଡ ଫିମେଲ୍ ଆମର ଇନମେଟ୍ସ ଥିଲେ, ତାଙ୍କୁ ସେଠି ସିଫ୍ଟ କରାଯାଇଛି। ନିଶ୍ଚିତ ମାନେ ଏଇଟା ମେନଲି ତ ଯେଉଁ ସଂସ୍ଥା ୟାକୁ ରନ୍ କରୁଥିଲା, ସେ ସଂସ୍ଥା ଉପରେ ତ କାର୍ଯ୍ୟାନୁଷ୍ଠାନ ହେଇଯାଇଛି। ତାଙ୍କୁ ବ୍ଲାକ୍ ଲିଷ୍ଟ ମଧ୍ୟ କରିବା ପାଇଁ ଡିପାର୍ଟମେଣ୍ଟକୁ ରିକମେଣ୍ଡେସନ୍ ଯାଇଛି। ତତ୍ସହିତ ଯେଉଁ ମନିଟରିଂର ଦାୟିତ୍ୱରେ ଅଫିସର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଇଏ ଟାଇମଲି ନଜରକୁ କାହିଁକି ଆସିଲା ନାହିଁ, ସେଥିପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଆଗାମୀ ଦିନରେ ସେଇ ଯଦି ଦେଖିବା ଆମେ, ଗତ 4 ମାସ ହେଇଗଲା ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍ ବନ୍ଦ କରାଯାଇଥିଲା, ବଟ୍ ତାପରେ ବି ଯେଉଁ ଇଏ ପ୍ରକାର ତାଙ୍କର ଗୋଟେ ଏମ୍ପ୍ଲୟି ନଜରକୁ ଆଣିଥିଲେ, ଆମର ଯେଉଁ ମନିଟରିଂ ପାଇଁ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଛି କି କ'ଣ ପାଇଁ ମାନେ ଆମର ତା ପୂର୍ବରୁ ଉଦ୍ଦେଶ୍ୟ ଅଲ୍ଟିମେଟଲି ସେୟା ଅଛି କି ଯେଉଁ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କୁ ଠିକ୍ କରିକି, ପ୍ରପର୍ ମେଡ଼ିସିନ ଦେଇକି, ତାଙ୍କର ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କରିକି, ବିଭିନ୍ନ ଆକ୍ଟିଭିଟିଜ୍ରେ ତାଙ୍କୁ ଇନଭଲ୍ଭ କରିକି, ଠିକ୍ ହେଲା ପରେ ତାଙ୍କର ଫ୍ୟାମିଲିକୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା, ଏହି ଉଦ୍ଦେଶ୍ୟ ରହୁଛି।
ସାର୍, ଯୋଉ 6 ଜଣ ମରିଗଲେ ଗୋଟିଏ ମାସ ଭିତରେ କୁହାଯାଉଛି, ସେମାନଙ୍କ ଉପରେ କିଛି ତଦନ୍ତ ନିର୍ଦ୍ଦେଶ?
ଇଏ ଗୋଟେ ଅଭିଯୋଗ ଆସିଲା ପରେ ଆମର ଯେଉଁ ସବ୍ କଲେକ୍ଟର ଯାଇଥିଲେ, ସେ ତାଙ୍କର ରେକର୍ଡ଼ ପତ୍ର ବଗେରା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖିଛନ୍ତି, ସେ ଲିଖିତ ଆଗରେ ଆମକୁ ଡିଟେଲ୍ସ ମିଳିନି, ବଟ୍ ପରବର୍ତ୍ତୀ ସମୟରେ ମଧ୍ୟ ଏହାର ଡିଟେଲ୍ ତଦନ୍ତ କରାଯିବ, ଇଏ ଯେଉଁ ଅଭିଯୋଗ ଅଛି ତା ବିଷୟରେ।
କେତେ ଜଣଙ୍କ ସାର୍ ଠିକଣା ଅଛି?
ଯୋଉ ଲେଡି ଜଣକ ସାହସିକତା ଦେଖେଇଲେ, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ